2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି। ସବୁ ବର୍ଗକୁ ଦୃଷ୍ଟିରେ ରଖି ବଜେଟ୍ ଆଣିଛନ୍ତି ମୋଦି ସରକାର। 12 ଲକ୍ଷ ପର୍ଯ୍ୟନ୍ତ ଆୟକର ସୀମା ଛାଡ଼ ଥିବାବେଳେ ବିଭିନ୍ନ କ୍ଷେତ୍ରକୁ ମଧ୍ୟ କେନ୍ଦ୍ର ସରକାର ଏଥର ଫୋକସ୍ କରିଛନ୍ତି। ଦେଶର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରେଳବାଇକୁ ନେଇ ମଧ୍ୟ ବଡ଼ ଘୋଷଣା ହୋଇଛି। ରେଲୱେର ବିକାଶ ପାଇଁ 2,55,000 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ନୂଆ ଘୋଷଣା ଅପେକ୍ଷା ପୁରୁଣା ପ୍ରତିଶ୍ରୁତି ପୂରା କରିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆଣିବାକୁ ଯାଉଛୁ ଯେ ଏଥର ରେଳ ବଜେଟ୍ରୁ କ'ଣ ମିଳିଛି, କ'ଣ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆସନ୍ତୁ ଦେଖିବା ଯେ ଏଥର 2,55,000 କୋଟିର ରେଳ ବଜେଟ୍, ନୂଆ ଘୋଷଣା କମ୍ ଏବଂ ପ୍ରକଳ୍ପକୁ ପୂରଣ ପାଇଁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ପୂର୍ବରୁ ଯେଉଁ ସବୁ ପ୍ରକଳ୍ପ ଘୋଷଣା କରାଯାଇଥିଲା, ସେଗୁଡ଼ିକ କେମିତି ଶୀଘ୍ର ପୂରଣ ହେବ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ବନ୍ଦେ ଭାରତ ସ୍ଲିପର ନିର୍ମାଣ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ତା ସହିତ ଯଦି ଦେଖିବା, ଜେନେରାଲ ଏବଂ ସ୍ଲିପର ଟ୍ରେନ୍ ସଂଖ୍ୟା ବଢ଼ାଯିବ, ଏ ବଡ଼ ଘୋଷଣା କରୁଛନ୍ତି କେନ୍ଦ୍ର ସରକାର ଚଳିତ ବଜେଟ୍ ବା 2025-26 ଆର୍ଥିକ ବର୍ଷ ପାଇଁ। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପାଇଁ 21,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। ସେହିଭଳି ଆଉ କିଛି ବଡ଼ ଘୋଷଣା, ଭାରତରେ 10,000 ଟ୍ରେନ୍ କୋଚ୍ ନିର୍ମାଣ କରାଯିବ। 2,55,000 କୋଟିର ଏଥର ରେଳ ବଜେଟ୍, 10,000 କୋଚ୍ ଜେନେରାଲ ଓ ସ୍ଲିପର ରହିବା ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଅମୃତ ଭାରତ ଟ୍ରେନ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଏ ଚଳିତ ରେଳ ବଜେଟ୍କୁ ନେଇକି ଆମେ ଆଲୋଚନା କରୁଛୁ। ନୂଆ ରେଳ ଧାରଣା ପାଇଁ 32,235 କୋଟି ଟଙ୍କା ଚଳିତ ଆର୍ଥିକ ବର୍ଷରେ ଖର୍ଚ୍ଚ କରାଯିବ। ରେଳ ଧାରଣା ଦୋହରୀକରଣ ବାବଦକୁ 32,000 କୋଟିର ବ୍ୟୟବରାଦ କରାଯାଇଛି। ତା ସହିତ ଗେଜ୍ ଲାଇନ୍ ବଦଳାଇବାକୁ 4550 କୋଟିର ବଜେଟ୍ ଏଥର ଚଳିତ ଆର୍ଥିକ ବର୍ଷ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପେନ୍ସନ୍ ଫଣ୍ଡ ବାବଦକୁ ମଧ୍ୟ 66,000 କୋଟି ଟଙ୍କା ଘୋଷଣା କରାଯାଇଛି। ସିଗ୍ନାଲିଂ ଏବଂ ଟେଲିକମ୍ ପାଇଁ 6800 କୋଟି ଟଙ୍କା ଚଳିତ ବଜେଟ୍ରେ ଖର୍ଚ୍ଚ କରାଯିବ। ସିଗ୍ନାଲିଂ କେମିତି ଅଧିକ ମଜବୁତ ହୋଇପାରିବ, ବିଦ୍ୟୁତ ସଂଯୋଗୀକରଣ ପାଇଁ 6150 କୋଟି ଟଙ୍କା ଏଥର ଖର୍ଚ୍ଚ କରାଯିବା ନେଇ ଚଳିତ ବଜେଟ୍ରେ ବ୍ୟୟବରାଦ ମଧ୍ୟ କରାଯାଇଛି। କର୍ମଚାରୀ କଲ୍ୟାଣ ପାଇଁ 833 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତା ସହିତ କର୍ମଚାରୀଙ୍କୁ ତାଲିମ ବାବଦକୁ 301 କୋଟି ଟଙ୍କା ଖର୍ଚ୍ଚ କରାଯିବ। 301 କୋଟିର ଅନୁଦାନ କର୍ମଚାରୀଙ୍କୁ ତାଲିମ ବାବଦକୁ ମଧ୍ୟ ଘୋଷଣା କରାଯାଇଛି। ରେଲୱେ ସେଫ୍ଟି ଫଣ୍ଡ ପାଇଁ 45,000 କୋଟି ଟଙ୍କାର ଇଏ ଆବଣ୍ଟନ ଚଳିତ ଆର୍ଥିକ ବଜେଟ୍ ବା ରେଳ ବଜେଟ୍ରେ। କବଚ ପ୍ରକଳ୍ପ ପାଇଁ 1112 କୋଟିର ଅନୁଦାନ, କେମିତି ରେଳ ଦୁର୍ଘଟଣା କମାଯାଇପାରିବ ସେଥିପାଇଁ ଯେଉଁ କବଚ ପ୍ରକଳ୍ପ ଇଏ ତା ପାଇଁ ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। 9000 କିଲୋମିଟର ଟ୍ରାକ୍କୁ କବଚ ମାଧ୍ୟମରେ ତାକୁ ମଧ୍ୟ ପ୍ରସ୍ତୁତ କରାଯିବ। ଏକ୍ସପ୍ରେସ୍ ଟ୍ରେନ୍ରେ 2000 ଜେନେରାଲ କୋଚ୍ ଚଳାଇବାକୁ ମଧ୍ୟ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏ ବଡ଼ ଘୋଷଣା କିଛି ରେଳ ବଜେଟ୍ର। ଗତବର୍ଷ ତୁଳନାରେ ଏଥର କିନ୍ତୁ କମ୍ ବ୍ୟୟବରାଦ କରାଯାଇଛି। ଗତବର୍ଷ ଯଦି ଦେଖିବା, ଗତବର୍ଷ ରେଲୱେ ବଜେଟ୍ ଟିକେ ଅଧିକ ରହିଥିଲା ଚଳିତ ବଜେଟ୍ ଠାରୁ ଏବଂ ଗତବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ ଟିକେ କମ୍ ବ୍ୟୟବରାଦ କରାଯାଇଛି ରେଲୱେ ବଜେଟ୍ରେ। ପୂର୍ବଥର ବା ଗତବର୍ଷ ରେଳ ବଜେଟ୍ରେ 2,62,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଇଏ ହେଉଛି ଗତ ବର୍ଷର ତଥ୍ୟ। 2,62,000 କୋଟି ଥିଲା ମୋଟ ରେଳ ବଜେଟ୍। ଏଥର ଟିକେ କମିଛି, 2,55,000 କୋଟି ଟଙ୍କା ରଖାଯାଇଛି ଚଳିତ ଥରର ରେଳ ବଜେଟ୍। ଏବଂ କ'ଣ ପାଇଛି ଭାରତ ରେଳ ବଜେଟ୍କୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚଳିତ ରେଳ ବଜେଟ୍ର ରୂପରେଖକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଚଳିତ ରେଳ ବଜେଟ୍ରୁ ଆମେ କ'ଣ ଅଧିକ ପାଇବୁ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଉଦ୍ୟୋଗ ଉପରେ ମ୍ୟାକ୍ସିମମ୍ ଭିତ୍ତିଭୂମି ଉଦ୍ୟୋଗ ଦିଗରେ ରେଳବାଇ ଗୋଟାଏ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ରେଳଟା ଗୁରୁତ୍ୱପୂର୍ଣ୍ଣ। ସେଇ ହିସାବରେ ତାର ବ୍ୟୟ ବରାଦ ବଢିବା କଥା। କିନ୍ତୁ ଗତ ବର୍ଷ ଦେଖନ୍ତୁ, ଯେଉଁଭଳି ଭାବରେ ବ୍ୟୟ ବରାଦ ହେଇଥିଲା, ଏବେ ଆସନ୍ତା ବର୍ଷକୁ ବ୍ୟୟ ବରାଦ କିଛି କମୁଛି। ଏ କମିବାର କାରଣ ହେଇପାରେ ଗତ ବର୍ଷ ଯୋଉ ବ୍ୟୟ ବରାଦ ହେଇଥିଲା ବୋଧେ ପୁରା ଖର୍ଚ୍ଚ ହେଇପାରିନି। ସେ ଦେଖୁଛନ୍ତି ଏତେ ପଇସା ବି ଖର୍ଚ୍ଚ କରିପାରୁନାହାନ୍ତି। କିନ୍ତୁ ସବୁଠୁ ବଡ କଥା ଯୋଉଟା ସାଧାରଣରେ ଲୋକମାନଙ୍କ ଭିତରେ ବହୁତ ସମୟରେ ସମାଲୋଚନା ବି ହଉଛି ରେଳବାଇକି ନେଇକି, ସେ ହଉଛି ଯାତ୍ରୀମାନଙ୍କ ସୁରକ୍ଷା, ଆକ୍ସିଡେଣ୍ଟ, ଯାତ୍ରୀମାନଙ୍କ ସୁରକ୍ଷା। କବଚ ସ୍କିମରେ ମଧ୍ୟ ବି କାହିଁକି ଏଥରକ ଯୋଉ ଯେଭଳି ଭାବରେ ହବା କଥା 9000 କିଲୋମିଟର ପାଇଁ କରାହଉଛି, ମୁଁ ଭାବୁଛି ଆହୁରି ବ୍ୟାପକ ଏଇଟା କରିବା କଥା।
ରେଳ ଆକ୍ସିଡେଣ୍ଟ ଗୋଟା ବଡ କଥା ହେଇଗଲାଣି। ଯାତ୍ରୀମାନଙ୍କ ସୁରକ୍ଷା ଆହୁରି ମଧ୍ୟ, ଯାତ୍ରୀମାନଙ୍କ ସୁରକ୍ଷାରେ ଆହୁରି ଅଧିକା କଥା କରାଯିବା କଥା, ସେ ଦିଗରେ ଦେଖିବା କଥା ଯେ। କିନ୍ତୁ ଆଉ ଗୋଟେ କଥା ଏଥରକ ଦେଖନ୍ତୁ ଯେ ବୁଲେଟ ଟ୍ରେନଟାକୁ ଏଥରକ ଆଲଟମେଣ୍ଟ ଟିକେ ବଢେଇଛନ୍ତି, କାରଣ ବୁଲେଟ ଟ୍ରେନ ଯେକୌଣସି ପ୍ରକାର ବମ୍ବେରୁ ଯୋଉ ଅହମ୍ମଦାବାଦ ବୁଲେଟ ଟ୍ରେନ ସେଟା କରିବା ପାଇଁ ସରକାର ବଦ୍ଧପରିକର ଅଛନ୍ତି। ସେଥିରେ ବୁଲେଟ ଟ୍ରେନ ପାଇଁ ମଧ୍ୟ ଏଥରକ ଆଲଟମେଣ୍ଟ ବଢେଇଛନ୍ତି। କିନ୍ତୁ ନୂଆ ରେଳ ଲାଇନ ପାଇଁ 32,000 କୋଟି ଟଙ୍କା ରହିଲା ବେଳେ ରେଳ ଲାଇନର ଦୋହରୀକରଣ ପାଇଁ ମଧ୍ୟ ସେତିକି 32,000 କୋଟି ଟଙ୍କା ରହୁଛି। ତ ସେଥିରେ ମୋଟାମୋଟି ଭାବରେ ଦେଖିଲେ କିନ୍ତୁ ସବୁଆଡେ ଆଶଙ୍କା ଅଛି। ଏବଂ ବଡ କଥା ଏଥର ବଡ କଥା କରିଛନ୍ତି ଭଲ, ସେଥିପାଇଁକା ଯେ ଏଥରକ ରେଳ ବଜେଟରେ ଦେଖାଯାଉଛି ଯେ ରେଳ ସମ୍ପ୍ରସାରଣ ସହିତ ରେଳରେ ଏକ୍ସପ୍ରେସ ଟ୍ରେନରେ ବନ୍ଦେ ଭାରତରେ ଜେନେରାଲ ଟ୍ରେନ, ଜେନେରାଲ କମ୍ପାର୍ଟମେଣ୍ଟ ଦେବା ପାଇଁ ଏଥର ଗୋଟେ ନିଷ୍ପତ୍ତି ନେଉଛନ୍ତି, ଯୋଉଟା ସମସ୍ତେ ସମାଲୋଚନା କରୁଥିଲେ। କାହିଁକିନା ବନ୍ଦେ ଭାରତ ଚଲା ହଉଛି, କିନ୍ତୁ ସାଧାରଣ ଯାତ୍ରୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଉନାହିଁ, ସେ ସମାଲୋଚନା ହଉଥିଲା। କିନ୍ତୁ ଆହୁରି ବହୁତ ବଡ କଥା ହଉଛି ସିନିୟର ସିଟିଜେନ ମାନଙ୍କ ପାଇଁକା ଯୋଉ କନସେସନ ଥିଲା ସେଟା ତ ଉଠେଇଦେଲେ, କୋଭିଡ ପିରିୟଡ ଉଠେଇ ଦେଇଛନ୍ତି। ସେଇଟାକୁ ବର୍ତ୍ତମାନ ପୁଣି ଆଣିବା ପାଇଁ କାହିଁକି କରାଯାଉନି? ଅନେକ ଆଡେ ହଉଛି, ଇଭିନ୍ ସାମ୍ବାଦିକ ମାନଙ୍କ ପାଇଁ ଯୋଉ ଥିଲା ତା ବି ଉଠେଇ ଦିଆଯାଇଛି। ଏଇଟାକୁ ମୁଁ ଭାବୁଛି ରେଳ ବିଭାଗ ଗୋଟେ ଏତେ ବଡ ବିଭାଗ ଯୋଉଠି ଏଇ ସୁଯୋଗ ଥିଲା ବିଶେଷ ଭାବରେ ବରିଷ୍ଠ ନାଗରିକ ମାନଙ୍କ ପାଇଁ, ବରିଷ୍ଠ ନାଗରିକ ପାଇଁ ଏକଥା ସୁବିଧା ଦିଆ ଯୋଉ ସରକାର ତୀର୍ଥଯାତ୍ରୀ ମାନଙ୍କୁ ଚାହୁଁଛି ଯେ ବିଭିନ୍ନ କନସେସନ ଦେବା ପାଇଁ, ସେ ବରିଷ୍ଠ ନାଗରିକ ମାନଙ୍କୁ ଟ୍ରେନରେ ଯୋଉ କନସେସନ ସୁବିଧା କାହିଁକି ଉଠେଇଦେଲେ, ସେଇଟା ମୁଁ ବୁଝିପାରୁନି ଯେ ଏଥିରେ
କିନ୍ତୁ ସାର୍ କିଛି ନୂଆ ଘୋଷଣା କରାଯାଇଛି ଏବଂ କିଛି ଅଧା ରହିଯାଇଥିବା ପ୍ରକଳ୍ପକୁ ପୁରା କରିବା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ତ ସାର୍ ଅଧିକ ବଜେଟର ଆବଶ୍ୟକ ରହିଛି ନା? ତ ବଜେଟ କମିବ, ଏ ରେଳ ବିଭାଗର କେମିତି ବିକାଶ ହୋଇପାରିବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେମିତି ବଜେଟ କମିଲା ଆର ବର୍ଷ ଅପେକ୍ଷା।
ନାଇଁ, ବଜେଟ କମିଲା ମୁଁ କହୁଛି ପରା, କିନ୍ତୁ ଯାହା କହିଲେ ଆପଣ ଏଥିରେ ନୂଆ ପ୍ରକଳ୍ପ ଆପଣ ବିଶେଷ କିଛି ଦେଖିପାରିବେନି। ପୁରୁଣା ଯୋଉଠି ପୁରା ଗଲା ବର୍ଷ ଯେହେତୁ ନିର୍ବାଚନ ଥିଲା, ବହୁ ଜାଗାରେ କାମ ଆରମ୍ଭ କରିଦିଆଯାଇଛି, ତେଣୁ ପୁରୁଣା କାମ ଗୁଡାକ ସାରିବାକୁ ଏଥର ପ୍ରାଧାନ୍ୟ ଦିଆଯାଇଛି।
କିନ୍ତୁ ସାର୍ ଆପଣ ଯଦି ସାର୍ ଏଇ ବର୍ଷେ 2 ବର୍ଷ ଭିତରେ ଆପଣ ଯଦି ଦେଖିବେ ବିଭିନ୍ନ ରେଳ ଦୁର୍ଘଟଣାକୁ ନେଇକି ରେଳ ବିଭାଗ ସମାଲୋଚନାର ଶିକାର ହୋଇଛି, ତ କେମିତି ରେଳ ଦୁର୍ଘଟଣାକୁ ରୋକାଯାଇ ପାରିବ, କବଚ କେମିତି ଫେଲ୍ ମାରିଛି ତାର ଚିତ୍ର ବି ଆମେ ଦେଖିଛୁ, ତ ସେଥିପାଇଁ ଅଧିକ ବ୍ୟୟବରାଦର ଆବଶ୍ୟକତା ସାର୍ ରହୁଥିଲା।
ଏକଦମ ଅଧିକାର, ମୁଁ ସେଇ କଥା କହିଲି। ମୁଁ କହିଲି ଯାତ୍ରୀ ସୁରକ୍ଷା ଯୋଉ ଆକ୍ସିଡେଣ୍ଟ ନେଇକି ଚାରିଆଡେ ଯୋଉ ସମାଲୋଚନା ହେଇଛି, ସେଇ ତୁଳନାରେ ବର୍ତ୍ତମାନ ଯୋଉ ଆଲଟମେଣ୍ଟ ମୁଁ ଭାବୁଛି ଯଥେଷ୍ଟ ନୁହଁ। କାହିଁକିନା ଯୋଉଟା ଏତେ ସାବସ୍ତିକ ସବୁ ରେଳ ଟ୍ରାକକୁ କବଚ ସିଷ୍ଟମକୁ ଆଣିବାକୁ ପଡିବ, ବିଶେଷ ଭାବରେ ଏକ୍ସପ୍ରେସ ଟ୍ରେନ ଯୋଉଥିରେ ସବୁ ଯାତାୟାତ କରୁଛି, ସେଥିପାଇଁ ଯାହା ବି ଦରକାର କରାଯିବା ବହୁତ ଜରୁରୀ ହେଇ ପଡିଛି। କାରଣ ଯୋଉ ଧରଣର ଆକ୍ସିଡେଣ୍ଟ ହଉଛି, ଆପଣ ଯେତେ ଯାହା କଲେ ମଧ୍ୟ ବି ଏଟାକୁ ଏଡ଼ିବା ନିହାତି ଦରକାର। ଏ ଦିଗରେ ଖର୍ଚ୍ଚଟାକୁ କାହିଁକି ଅଗ୍ରାଧିକାର ଭିତ୍ତିରେ କରାଯାଉନି, ସେଇଟା ନେଇ ଚାରିଆଡ଼େ ନିଶ୍ଚିତ ସମାଲୋଚନା ହବ, ପ୍ରଶ୍ନ ବି ଉଠିବ। ଏଥର କିନ୍ତୁ 9000 କିଲୋମିଟର ରାସ୍ତାରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଓକେ ସାର୍, ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା। ଓଡ଼ିଆ ସାଂସଦ, ରେଳମନ୍ତ୍ରୀ, ଜଣେ ଓଡ଼ିଆ ହିସାବରେ ଆପଣ କ'ଣ ଆଶା ରଖିଛନ୍ତି ଓଡ଼ିଶାକୁ ନେଇକି ରେଳ ବଜେଟ୍?
ମୁଁ ତ ଭାବୁଛି ଏ ବର୍ଷ ମଧ୍ୟ ଓଡ଼ିଶାର ପାଇଁ ରେଳ ବଜେଟ ନିଶ୍ଚିତ ଭାବରେ 10,000 କୋଟି ଟଙ୍କାରୁ ଅଧିକ ହବା କଥା। କାହିଁକିନା ଆ ଭିତରେ ଅନେକ ଗୁଡ଼ିଏ ନୂଆ ରେଳପଥ ପାଇଁ ମଧ୍ୟ କମିଟମେଣ୍ଟ କରିଛନ୍ତି, ଇଭିନ୍ ରେଳମନ୍ତ୍ରୀ କରିଛନ୍ତି। ଆପଣ ଜାଣିଛନ୍ତି ଯୋଉଟା ଗଲା ଥରକ ମଧ୍ୟ ଗୋଟେ ବିବାଦୀୟ ପ୍ରଶ୍ନ ଥିଲା, ଯୋଉଥିରେ କି ପଶ୍ଚିମ ଓଡ଼ିଶାରେ ଯୋଉଟା କି ଗତ ସରକାର ବେଳେ ଇଏ କହିଥିଲା ଆମେ ଦବାକୁ ପ୍ରସ୍ତୁତ, ତମେ ଜମି ଯୋଗାଅ, ଏ ସବୁ କଥାବାର୍ତ୍ତା ସମାଧାନ ହେଇଛି। ଏଠି ଡବଲ ଇଞ୍ଜିନ ସରକାର ଯୋଉ ରେଳ ଲାଇନ ପାଇଁ ରହିଥିଲା ଆଗରୁ ମଧ୍ୟ ବହୁତ ସମାଲୋଚନା ହଉଥିଲା, ସେଇଟା ବଡ କଥା। ଆଉ ଗୋଟେ ବଡ କଥା ହଉଛି ଯେ ମାଲକାନଗିରି, ସେ ନବ ମାଲକାନଗିରି ଯାଦବ ମାଲକାନଗିରି ରେଳପଥ, ମାଲକାନଗିରି ରେଳ ସଂଯୋଗ, ସେଇ କାମଟା ମଧ୍ୟ ବି ତ୍ୱରାନ୍ୱିତ ହେବା ସମସ୍ତେ ଚାହାନ୍ତି। କାରଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ପହଞ୍ଚିବା ଦରକାର ରେଳ ଲାଇନ। ଏ ବିଷୟରେ ଓଡ଼ିଶାରେ ବହୁତ ଇଏ ଅଛି ବର୍ତ୍ତମାନ। ସେଇ ଦୃଷ୍ଟିରୁ ଗୋପାଳପୁର ସମ୍ବଲପୁର କଥା ମଧ୍ୟ, ଟିଟଲାଗଡ଼ କଥା ମଧ୍ୟ ହୋଇଛି, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରେଳ ଲାଇନ ଭାବରେ ବିଚାର କରିବା କଥା।
ତାହେଲେ ଗୋପାଳପୁର ବନ୍ଦରର ଗୁରୁତ୍ୱ ମଧ୍ୟ ବଢିବ, ଟ୍ରେନ୍ ମଧ୍ୟ ବଢିବ ଏବଂ ଏଇଟା ହେଲେ କେତେ ଆଉ କେତେକ ଜିଲ୍ଲା ଭିତରେ ମଧ୍ୟ ଦେଇକି ରେଳ ଲାଇନ୍ ଯାଇପାରିବ, ଯୋଉ ଜିଲ୍ଲା ମାନେ ରେଳ ଲାଇନ୍ର ସୁବିଧା ପାଉନାହାନ୍ତି।
ଆଜ୍ଞା ସାର୍, ଡବଲ ଇଞ୍ଜିନ୍ এই ଶବ୍ଦଟି ଟ୍ରେନ୍ ସହିତ ଜଡ଼ିତ, ତେଣୁକରି ଆମେ ଯେତେବେଳେ ରେଳ ବଜେଟକୁ ନେଇକି ଆଲୋଚନା କରୁଛୁ ଆଉ ଡବଲ ଇଞ୍ଜିନ୍ର ସରକାର, ଓଡ଼ିଶାବାସୀଙ୍କର ଡବଲ ଆଶା ବି ରହିବା ସାର୍ ସ୍ୱାଭାବିକ।
ନିଶ୍ଚିତ ଭାବରେ। ଆମେ ତ କେନ୍ଦ୍ର ବଜେଟରେ ସେମିତି କିଛି ପାଇନୁ। ମୁଁ ଭାବୁଛି ରେଳ ବଜେଟ କ୍ଷେତ୍ରରେ ଗତ କେତେ ବର୍ଷ ଧରି ଯାହା ଚାଲିଥିଲା, ଏ ବର୍ଷ ମଧ୍ୟ ସେଇଟା ବ୍ୟାହତ ରହିବ। ରେଳମନ୍ତ୍ରୀ ଅଛନ୍ତି, ଯିଏ ଓଡ଼ିଶାରୁ ଯାଇଥିବା ସାଂସଦ ରେଳମନ୍ତ୍ରୀ ଅଛନ୍ତି। ଆମେ ଭାବୁଛୁ ରେଳ କ୍ଷେତ୍ରରେ ଆମର ରାଜ୍ୟର ଯୋଉ ଆଶା ରହିଛି, ସେ ଆଶା ପୂରଣ କରିବା ଦିଗରେ କିଛି ମାତ୍ରାରେ ଏଥର ସାହାଯ୍ୟ କରିବେ। ଅନେକ କମିଟମେଣ୍ଟ ଦେଇଛନ୍ତି, ବହୁତ କଥା, ସେ କମିଟମେଣ୍ଟ କାର୍ଯ୍ୟକାରୀ ହଉଛି ନା ଆମେ ଦେଖୁଛେ ଏଥରକ ସେ କମିଟମେଣ୍ଟ ଗୁଡାକ କାର୍ଯ୍ୟକାରୀ ଦିଗରେ କଣ ଆଲୋକେସନ ହେଇଛି, ମୁଁ ଆଲୋକେସନ ନ ଦେଖିଲା ପର୍ଯ୍ୟନ୍ତ କହିହବନି।
ଆଜ୍ଞା ସାର୍, ଆପଣଙ୍କୁ ଅନୁରୋଧ କରିବି ଟିକେ ଯୋଡ଼ି ହୋଇକି ରୁହନ୍ତୁ ଆପଣ ଆମ ସହିତ। କିଛି ତଥ୍ୟ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ ଯେ ରେଳ ବଜେଟ୍ ପୂର୍ବରୁ ଓଡ଼ିଶା ପାଇଛି କ'ଣ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆମେ ରେଳ ବଜେଟ୍କୁ ନେଇକି ଯେତେବେଳେ ଆଲୋଚନା କରୁଛୁ, ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର, ରାଜ୍ୟରେ ମଧ୍ୟ ବିଜେପିର ସରକାର, ତେଣୁକରି ଓଡ଼ିଶାବାସୀଙ୍କର ଆଶା ମଧ୍ୟ ଡବଲ ହେବା ନିହାତି ଭାବରେ ସ୍ୱାଭାବିକ। ଆଉ ତାରି ପାଇଁ ରେଳ ବଜେଟ୍ ଓଡ଼ିଶା ପାଇଁ କ'ଣ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଅଧିକ ଅନୁଦାନ ମିଳିବା ନେଇ ଏ ପ୍ରତ୍ୟେକ ଓଡ଼ିଆ ଆଶା ରଖିଛନ୍ତି। ଯେହେତୁ ଓଡ଼ିଆ ସାଂସଦ ରେଳମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାରେ ମଧ୍ୟ ବିଜେପିର ସରକାର, ତେଣୁକରି ଏଥର ରେଳ ବଜେଟ୍ ସ୍ୱତନ୍ତ୍ର ହେବ କି, ଓଡ଼ିଶା ପାଇଁ କିଛି ଅଧିକ ଅନୁଦାନ ମିଳିବ କି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଓଡ଼ିଶାକୁ ଗଡ଼ିବ କି ଅଧିକ ସଂଖ୍ୟକ ବନ୍ଦେ ଭାରତ ଏକ୍ସପ୍ରେସ୍, ତା ଉପରେ ମଧ୍ୟ ପ୍ରତିଟି ଓଡ଼ିଶାବାସୀଙ୍କର ଅପେକ୍ଷା ରହିଛି ଯେ ରେଳ ବଜେଟ୍ରେ କ'ଣ ଘୋଷଣା କରିବେ। କନ୍ଧମାଳ ଜିଲ୍ଲାକୁ ପ୍ରବେଶ କରିବ ତ ଯାତ୍ରୀବାହୀ ଟ୍ରେନ୍? ଯେଉଁ ପ୍ରକଳ୍ପ ଗୁଡ଼ିକ ଅଧପନ୍ତରିଆ ହୋଇ ରହିଛି, ପ୍ରକଳ୍ପ ଘୋଷଣା ହୋଇଛି କିନ୍ତୁ କାର୍ଯ୍ୟକାରୀ ହୋଇନି, ସେହି ପ୍ରକଳ୍ପ ଗୁଡ଼ିକ ଚଳିତ ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ହେବ କି? କନ୍ଧମାଳ ଜିଲ୍ଲାକୁ ଟ୍ରେନ୍ ଗଡ଼ିବ ତ? ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଭାଗ୍ୟ କ'ଣ ହେବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ରେଳ ବଜେଟ୍ ଆସୁଛି ଯେ ଓଡ଼ିଶା ପାଇଁ ଯେଉଁ ପ୍ରକଳ୍ପ ଗୁଡ଼ିକକୁ ନେଇ ଆମେ ଆଲୋଚନା କରୁଛୁ ତାର ଭାଗ୍ୟ କ'ଣ ହେବ, ତାହା ମଧ୍ୟ ଆଶା ଆଶଙ୍କାରେ। ତାଳଚେର ବିମଲାଗଡ଼ ଟ୍ରାକ୍ରେ ଗଡ଼ିବ ତ ଟ୍ରେନ୍, ଇଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଆଉ ସେଥିପାଇଁ ଏଥର କ'ଣ ଆଲୋକେସନ କରାଯାଉଛି, କ'ଣ ଘୋଷଣା କରାଯାଉଛି, ବ୍ୟୟବରାଦ କରାଯାଉଛି ରେଳ ବଜେଟ୍ରେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଏବଂ ଏସବୁ ଆପଣ ତଥ୍ୟ ମଧ୍ୟ କିଛି ଦେଖୁଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଭାଗ୍ୟ କ'ଣ ହେବ, ତାଳଚେର ବିମଲାଗଡ଼ ଟ୍ରାକ୍ରେ ଟ୍ରେନ୍ ଗଡ଼ିବ କି ନାହିଁ, କନ୍ଧମାଳ ଜିଲ୍ଲାକୁ ଯାତ୍ରୀବାହୀ ଟ୍ରେନ୍ ପ୍ରବେଶ କରିବ ତ, ଏସବୁ ପ୍ରକଳ୍ପକୁ ନେଇକି ରେଳ ବଜେଟ୍ରେ କ'ଣ ଘୋଷଣା କରାଯାଉଛି ତା ଉପରେ ମଧ୍ୟ ପ୍ରତିଟି ଓଡ଼ିଶାବାସୀଙ୍କର ମଧ୍ୟ ନଜର ରହିବ। ଏବଂ ପୂର୍ବରୁ ଓଡ଼ିଶା କ'ଣ ପାଇଛି ରେଳ ବଜେଟ୍ରେ ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଦେଖିନିଅନ୍ତୁ। ଯଦି ଆମେ ଗତ ବର୍ଷକୁ ଯିବା, ଗତ ବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ ପାଖାପାଖି ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, 10,586 କୋଟି ଟଙ୍କାର ଆର୍ଥିକ ଅନୁଦାନ ମିଳିଥିଲା। ଏ ଗତ ବର୍ଷର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗତ ବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଥିଲା 10,586 କୋଟି। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ବଜେଟ୍ ବୃଦ୍ଧି କରିଥିଲେ ସରକାର ଗତ ବର୍ଷ। ଏଥର କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେତେବେଳେ ୟୁପିଏ ସରକାର ରହିଥିଲା ସେହି ସମୟରେ ମାତ୍ର 838 କୋଟି ଟଙ୍କା ରେଲୱେ ବଜେଟ୍ ମିଳିଥିଲା ଓଡ଼ିଶାକୁ। ଆଉ ଯେତେବେଳେ ମୋଦି ସରକାର ଆସିଥିଲେ ସେତେବେଳେ 12 ଗୁଣା ଅଧିକ ଏ ବଜେଟ୍ ବଢ଼ିଥିଲା, 12 ଗୁଣା ଅଧିକ ଦେଇଥିଲେ ମୋଦି ସରକାର। ଏବଂ 8ଟି ନୂଆ ରେଳ ଲାଇନକୁ ମଧ୍ୟ ଅନୁମୋଦନ ମିଳିଥିଲା, ଯେଉଁ ରେଳ ଲାଇନକୁ ନେଇକି କିଛି ସମୟ ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲୁ। ଖୋର୍ଦ୍ଧା ବଲାଙ୍ଗୀର କଥା ଆପଣ କୁହନ୍ତୁ, ତାଳଚେର ବିମଲାଗଡ଼ କଥା ରେଳ ଲାଇନ କଥା କୁହନ୍ତୁ, ଏସବୁ ରେଳ ଲାଇନକୁ ପ୍ରାଥମିକତା ମିଳିଥିଲା। ତା ସହିତ ଯଦି ଦେଖିବା ଜୁନାଗଡ଼, ନବରଙ୍ଗପୁର, କୋରାପୁଟ, ଜୟପୁର, ମାଲକାନଗିରି ପାଇଁ ନୂଆ ରେଳ ପ୍ରକଳ୍ପର ମଧ୍ୟ ଘୋଷଣା ହୋଇଥିଲା। ତେଣୁକରି ଏସବୁ ପ୍ରକଳ୍ପର ଭବିଷ୍ୟତ ଆଗକୁ କ'ଣ ହେବ ଏବଂ ଏସବୁ ପ୍ରକଳ୍ପକୁ ଆଖି ଆଗରେ ରଖି କ'ଣ ଘୋଷଣା କରୁଛନ୍ତି କେନ୍ଦ୍ର ସରକାର, ରେଳ ବଜେଟ୍ରେ ଓଡ଼ିଶାକୁ କ'ଣ ମିଳୁଛି ତାକୁ ମଧ୍ୟ ପ୍ରତ୍ୟେକଟି ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି, ଯେଉଁ ସମ୍ପର୍କରେ ମଧ୍ୟ ଆମେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଆଲୋଚନା କରୁଥିଲୁ। ସାର୍, ଆମେ ଯେମିତି କିଛି ତଥ୍ୟ ମଧ୍ୟ ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ ପୂର୍ବ ବଜେଟ୍ରେ ଓଡ଼ିଶାକୁ 10,586 କୋଟି ମିଳିଥିଲା। ଯେହେତୁ କେନ୍ଦ୍ରରେ ସାର୍ ବଜେଟ୍ କମିଛି ପରିମାଣ, ଓଡ଼ିଶାରେ ସାର୍ କମିବନି ତ?
ମୁଁ ତ ଭାବୁଛି, ଦେଖନ୍ତୁ, ଗଲା ଥରକ 10,500 କୋଟି ଟଙ୍କା, ସେଥିରୁ କେତେ ବ୍ୟୟ ହେଇଛି ଦେଖନ୍ତୁ। ଆଉ ପର୍ଟିକୁଲାର ଯୋଉଠି ବ୍ୟୟବରାଦ ହଉଛି, ଯୋଉଠି ନୂଆ ଯୋଉଠି ରାସ୍ତା ନିର୍ମାଣ କ୍ଷେତ୍ରରେ ବ୍ୟୟବରାଦ କଣ ହଉଛି ତାକୁ ଲକ୍ଷ୍ୟ କରନ୍ତୁ। ସେଇଟା ଜାଣିଲା ପରେ ଆପଣ ଜାଣିବେ ଆରଥରକ ପୁରା ଅର୍ଥ ଖର୍ଚ୍ଚ ହେଇଛି ନା ନାହିଁ। ଏଥରକ ଆମ ପାଇଁ ଯୋଉ ଆଶା ରହିଛି, ଆପଣ ଯେମିତି କହିଲେ ଜୟପୁର ସେକ୍ଟରରେ ହଉ, ଆପଣଙ୍କର ମୁଁ କହିଲି କନ୍ଧମାଳକୁ ରେଳ ଲାଇନ ଯିବା କଥା ହଉଛି, ବଲାଙ୍ଗୀର ଖୋର୍ଦ୍ଧା ତ ନିଶ୍ଚିତ ଭାବରେ କାହିଁକି ଶେଷ ହେବାକୁ ସମସ୍ତେ କହୁଥିଲେ ଚଳିତ ବର୍ଷ 2025-26ରେ ଶେଷ ହେଇଯିବା, 2025ରେ। ଏଇଟା ଶେଷ ହେବା ପାଇଁ ଚୂଡ଼ାନ୍ତ ଅର୍ଥ ମଞ୍ଜୁର ହେଉଛି କାହିଁ ମୁଁ ଦେଖିବି। ଏ ବର୍ଷ, ଆସନ୍ତା ବର୍ଷ ଏ ରାସ୍ତା ସମାପ୍ତ ହେବା ଉଚିତ, କାରଣ ସେଥିପାଇଁ ଆଉ କୌଣସି ଅସୁବିଧା ନାହିଁ। ଜମି ଫମିକରଣ ସମସ୍ତ ସମସ୍ୟା ସମାଧାନ ହେଇଛି, କାହିଁକି ନ ହବ? ମୁଁ ଭାବୁଛି ଏ ଦିଗରେ ଯାହା ଦରକାର ପ୍ରଥମ କରାଯିବା ଦରକାର। ତାପରେ ଯେମିତି କହିଲି, ଗୋପାଳପୁର କନେକ୍ଟ କରିବା ପାଇଁ ଯୋଉ କଥା ରହିଥିଲା, ସେ କଥା ମଧ୍ୟ ଗୋଟେ ବଡ ପ୍ରଶ୍ନ ଭାବରେ ନିଶ୍ଚିତ ଭାବରେ ରହିବ। ତୃତୀୟ ହଉଛି, ମୁଁ କହିଲି ଜୟଦେବ ଇଏ ଜୟପୁର ସାଙ୍ଗରେ ମାଲକାନଗିରି, ନବରଙ୍ଗପୁର ତ ଅଛି, ଜୟପୁର ସେ ଲାଇନରେ ମଧ୍ୟ ବି ଆହୁରି ସମ୍ପ୍ରସାରଣର, ବିଶେଷ ମାଲକାନଗିରି ଗୋଟା ହେଇଯାଇଛି, ସର୍ଭେ ହେଇଯାଇଛି, ମାଲକାନଗିରି, ଜୟପୁର ମାଲକାନଗିରି ରାସ୍ତା ପାଇଁକା।
ସାର୍, ଅନେକ ଜିଲ୍ଲାକୁ ଏବେ ବି ସାର୍ ରେଳ ସଂଯୋଗୀକରଣ ହୋଇପାରିନି। ସେ ଦିଗରେ କିଛି ବଡ଼ ଘୋଷଣା ହୋଇପାରେ କି? ସେ ଆଶା ସାର୍ ଆମେ ରଖିପାରିବା କି ଏଥର ରେଳ ବଜେଟକୁ ନେଇକି?
ମୁଁ ଭାବୁଛି କିଛି ନୂଆ ଘୋଷଣା କରିବାର ସମ୍ଭାବନା ମୁଁ ଏଥର କମ ଦେଖୁଛି। ଆପଣ ଦେଖନ୍ତୁ, ଗତ ବର୍ଷ ଯୋଉ ଥିଲା, ଗତ ବର୍ଷ ଓଡ଼ିଶା ନିର୍ବାଚନ ଥିଲା, ସେଥିପାଇଁ ଯେତିକି ଆଶା ଥିଲା, ଏ ବର୍ଷ ସେଇ ଧରଣର ନାହିଁ, ଓଡ଼ିଶା ନିର୍ବାଚନ ନାହିଁ, ତେଣୁ ସେଇ ଧରଣର ନ ହେଇପାରେ। କିନ୍ତୁ ଓଡ଼ିଶାର ଯେହେତୁ ଶିଳ୍ପ ବିକାଶ ପାଇଁ ଓଡ଼ିଶାରେ ବର୍ତ୍ତମାନ ବିନିଯୋଗ ବଢୁଛି, ଏବେ ଇନଭେଷ୍ଟମେଣ୍ଟ କନକ୍ଲେଭ ହେଲା, ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେଲା, ଏବଂ ଓଡ଼ିଶାରେ ଯଦି ଇନଭେଷ୍ଟମେଣ୍ଟ ହବ, ସେଥିରେ ତ ରେଳ ସମ୍ପ୍ରସାରଣ ନହେଲେ ତ ହବନି ନା। ସେଥିପାଇଁ ବହୁତ, ଯେମିତି ଆପଣ କହିଲେ ତାଳଚେର ବିଭାଗର ଯେମିତି ଗୁରୁତ୍ୱପୂର୍ଣ୍ଣ, ସେଇ ଦୃଷ୍ଟିରୁ ମଧ୍ୟ ସେଗୁଡାକ ଭାବୁଛି ନିଶ୍ଚିତ ଭାବରେ ରାଜ୍ୟର ଶିଳ୍ପ ବିକାଶ ପାଇଁ ମଧ୍ୟ, ଶିଳ୍ପ ବିନିଯୋଗ ପାଇଁ ମଧ୍ୟ ଦରକାର। ଏପରିକି ଟୁରିଜିମର ବିକାଶ ପାଇଁ ରେଳ ଲାଇନ ସମ୍ପ୍ରସାରଣ ମଧ୍ୟ ଜରୁରୀ। ଅନେକ ଟୁରିଷ୍ଟ ସ୍ପଟ ଅଛି ଯେ ମୟୂରଭଞ୍ଜ ଜିଲ୍ଲାରେ ତିନିଟା ନୂଆ ରେଳ ଲାଇନ ପାଇଁ ଗଲାଥରକ ଶୁଭ ଦିଆଯାଇଛି, ସେ ରେଳ ଲାଇନ ସମ୍ପ୍ରସାରିତ ହେବା ଦରକାର। ସେ ରେଳ ଲାଇନର କାମ ପାଇଁ କେତେ ଅର୍ଥ ବରାଦ କରାହଉଛି, ତାକୁ ଆମେ ଦେଖିବୁ, କାରଣ ସେ ଗୁଡା ବହୁତ ଗୁରୁତ୍ୱପୂର୍ଣ୍ଣ ଲାଇନ।
ଓକେ ସାର୍, ଓଡ଼ିଶାକୁ ନେଇକିନା ମଧ୍ୟ ଅପେକ୍ଷା ରହିଛି, କିନ୍ତୁ କେନ୍ଦ୍ର ରେଳ ବଜେଟ ଆପଣ ସାର୍ ଆଲୋଚନା ମଧ୍ୟ କରୁଥିଲେ। ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବି ଯେ ପୁରା ବଜେଟକୁ ଯଦି ଆପଣ ଦେଖିବେ, ଆଉଟ୍ ଅଫ୍ 10 ଆପଣ କେତେ ମାର୍କିଂ ସାର୍ କରିବେ ରେଳ ବଜେଟରେ?
ନାଇଁ, ମୁଁ ଭାବୁଛି ରେଳ ବଜେଟ ଗଲା ବର୍ଷ ମାନଙ୍କରେ ଯେଭଳି ଭାବରେ ଓଡ଼ିଶା ପାଇଁ ଆଲୋକେସନ ବଢିଛି, ତାକୁ ଧନ୍ୟବାଦ ଦେବା କଥା। କିନ୍ତୁ ଏ ବର୍ଷକୁ ମୁଁ ଲକ୍ଷ୍ୟ କରୁଛି, କାହିଁକି ଯେମିତି ଆପଣ କହିଲେ ଡବଲ ଇଞ୍ଜିନ ହେଇଛି, ଓଡ଼ିଶାରେ କେତେ ଗୁଡ଼ିକ ଅତି ଆଗ୍ରହ ସହିତ ଜିନିଷ ଅଛି। ତା ବାଦେ ଆମର ନୂଆ ରେଳ ଡିଭିଜନ ଯୋଉ ହେଲା, ରାୟଗଡ଼ାରେ ହେଲା, ନୂଆ ରେଳ ଡିଭିଜନ ହେଲା ପରେ ସେ କ୍ଷେତ୍ରରେ ମଧ୍ୟ ବି ଗୋଟେ ଅସନ୍ତୋଷ ବି ଅଛି।
ନିହାତି ଭାବରେ ଅନେକ କିଛି ଆଶା ବି ମଧ୍ୟ ଏଥର ରହିଛି, ଅପେକ୍ଷା ମଧ୍ୟ ରହିବ ଯେ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ଘୋଷଣା କରାଯାଉଛି ରେଳ ବଜେଟକୁ ନେଇ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ। ପ୍ରତ୍ୟେକଟି ଓଡ଼ିଶାବାସୀଙ୍କର ମଧ୍ୟ ନଜର ରହିଛି ଯେ କେନ୍ଦ୍ର ସରକାର ଓଡ଼ିଶା ପାଇଁ କ'ଣ ଘୋଷଣା କରୁଛନ୍ତି ରେଳ ବଜେଟରେ, କାରଣ ଯେହେତୁ ଡବଲ ଇଞ୍ଜିନ ସରକାର, ଡବଲ ଆଶା ମଧ୍ୟ ରହିଛି ଓଡ଼ିଶାବାସୀଙ୍କ।